ବହୁତ ଲୋକ ତ ଅଖଣ୍ଡ ଦୀପ ଜାଳନ୍ତି, ତାହା ନେଗେଟିଭ ଏଫେକ୍ଟ କ୍ରିଏଟ୍ କରେ, ଯାହା ସାଧାରଣ ଲୋକ ବୁଝନ୍ତି ନାହିଁ ନା ବାସ୍ତୁଶାସ୍ତ୍ରୀ ସେମାନଙ୍କୁ ସେତକ ବୁଝାନ୍ତି। ଉତ୍ତର ପୂର୍ବ ଦିଗ ସଫା ସୁତୁରା ରହିବା ଦରକାର। ଉତ୍ତର ଦିଗ ହେଲା ଧନର ଦିଗ, ପୂର୍ବ ଦିଗ ହେଲା ସୋସିଆଲ କନେକ୍ସନର ଦିଗ। ଉତ୍ତର ପୂର୍ବ ଦିଗରେ ଯଦି ଆପଣଙ୍କର ଶୟନ କକ୍ଷ ହୁଏ, ୟଙ୍ଗ ପିଲାମାନଙ୍କର, ସିଏ ହୋମସିକ୍ ହେଇଯାଆନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ଆମେ ବାସ୍ତୁଶାସ୍ତ୍ର ବିଷୟରେ କିଛି ନିଆରା କଥା କହିବା। ଆଜି ବାସ୍ତୁ ଗୋଟେ କ୍ରେଜ୍ ହେଇଛି। ପ୍ରତ୍ୟେକ ଲୋକ ବାସ୍ତୁ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଏବଂ ବାସ୍ତୁ ପରାମର୍ଶ ଦେବା ପାଇଁ ବି ଯଥେଷ୍ଟ ଲୋକ ଆଗେଇ ଆସିଛନ୍ତି। ଭଲ କଥା, କିନ୍ତୁ ବାସ୍ତୁର କିଛି ମୂଳ ନିୟମ ଅଛି, ଯାହା ମୟଦାନବଙ୍କ ଠାରୁ ଗଡ଼ି ଆସିଛି। ପ୍ରଥମ କଥା ବୁଝିବା ଯେ ବୃତ୍ତିଗତ ନୈତିକତା। ବାସ୍ତୁଶାସ୍ତ୍ରରେ ଯେହେତୁ ଆଜି ବାସ୍ତୁର ପ୍ରଚାର ପ୍ରସାର ବହୁତ, ତେଣୁ ବାସ୍ତୁକୁ ନେଇ ମିଥ୍ ଅନେକ। ପ୍ରତ୍ୟେକ ଜୀବନର ଦ୍ୱନ୍ଦ୍ୱ ସମସ୍ୟା କଥା ଚିନ୍ତା କଲାବେଳେ ତୁରନ୍ତ ମନକୁ ଆସେ, ମୋର ବାସ୍ତୁ ଖରାପ। ବାସ୍ତୁଶାସ୍ତ୍ରୀଙ୍କ ପରାମର୍ଶ ନିଆଯାଏ। ଏବଂ ଆଉ କିଛି ଲୋକ ଅଛନ୍ତି, କ୍ୟୁରିଓସିଟି ବଶତଃ ଟିକେ ବାସ୍ତୁ ଆମର ଦେଖେଇଦେବା, ବାସ୍ତୁ ଯଦି ଭୁଲ ଥିବ କିଛି କରେକ୍ସନ୍ କରିଦେବା। ସେଇଟା ତାଙ୍କର ଗୋଟେ ମସ୍ତ ବଡ଼ ଭୁଲ ଏବଂ ଅଜ୍ଞତା। ସେ ଅଜ୍ଞତାକୁ ପରିପୁଷ୍ଟ କରିବା ପାଇଁ ଆଉ ଜଣେ ଅଜ୍ଞ ପରାମର୍ଶଦାତା ଯିଏ ବାହାରି ଆସନ୍ତି ଏବଂ ବାସ୍ତୁର ଭୁଲ ଦେଖିବାକୁ ଆରମ୍ଭ କରନ୍ତି। କିନ୍ତୁ ବାସ୍ତୁ ପ୍ରତିଷ୍ଠାତାଙ୍କ ମତରେ ପ୍ରଥମେ ଯେପର୍ଯ୍ୟନ୍ତ ଲକ୍ଷଣ ଦେଖା ନ ଯାଇଛି, ସେ ପର୍ଯ୍ୟନ୍ତ କୌଣସି ବାସ୍ତୁ କରେକ୍ସନ କରାଯାଏ ନାହିଁ। ଯଥା ଯଦି କୌଣସି ଦିଗ ଭୁଲ ଅଛି, ଧରି ନିଆଯାଉ ଦକ୍ଷିଣ ପଶ୍ଚିମ ଦିଗ, ଯାହା ରିଲେସନସିପ୍ର ଦିଗ, ଯାହା ମାଷ୍ଟର ବେଡରୁମ୍ର ଦିଗ, ସେ ଦିଗରେ ଯଦି କିଛି ଭୁଲ ଅଛି ତ ରିଲେସନସିପ୍ ଖରାପ ହେବା କଥା। ଯଦି କାହାର ଦକ୍ଷିଣ ପଶ୍ଚିମ ନୀଚ ଥାଇ, ଦକ୍ଷିଣ ପଶ୍ଚିମ ସବୁବେଳେ ଉଚ୍ଚ ହେବା କଥା, ଯଦି ଦକ୍ଷିଣ ପଶ୍ଚିମ ନୀଚ ଥାଇ ମଧ୍ୟ ସେ ବ୍ୟକ୍ତିର ରିଲେସନସିପ୍ ଠିକ୍ ଅଛି, ସେ ବ୍ୟକ୍ତିର କର୍ମକୁଶଳତା ଠିକ୍ ଅଛି, ତାର କର୍ମକ୍ଷେତ୍ରରେ ପ୍ରଶଂସା ରହିଛି, ତାହେଲେ ଜାଣିବେ ଯେ ସେଠି ପ୍ରକୃତି ନ୍ୟାଚୁରାଲ ଆଲାଇନମେଣ୍ଟ କରିଛି। ସେଠି ବାସ୍ତୁଶାସ୍ତ୍ରୀ ଦକ୍ଷିଣ ପଶ୍ଚିମ ଦିଗକୁ କୌଣସି ଉପଚାର କରିବା ହେଉଛି ପ୍ରକୃତିର ନିୟମ ବିରୁଦ୍ଧ, ଯାହା ସାଧାରଣତଃ ବାସ୍ତୁଶାସ୍ତ୍ରୀମାନେ ଜାଣନ୍ତି ନାହିଁ ବା ଓଭର ସ୍ମାର୍ଟ ହେଇ ଠିକ୍ କରିବାକୁ ଚେଷ୍ଟା କରନ୍ତି। ତେଣୁ ବାସ୍ତୁଶାସ୍ତ୍ରର ପ୍ରଥମ ନିୟମ ହେଉଛି ଯେ ଯେପର୍ଯ୍ୟନ୍ତ ଲକ୍ଷଣ ଦେଖା ନ ଯାଇଛି ବା ଯେଉଁ ବ୍ୟକ୍ତିର ଘର, ସିଏ ଯଦି କୌଣସି ଅଭିଯୋଗ ନ ଆଣୁଛି ତାର ଏଇସବୁ ପ୍ରୋବ୍ଲେମକୁ ନେଇ, ସେଠି ବାସ୍ତୁ କରେକ୍ସନ୍ କରିବା ଗୋଟେ ମସ୍ତ ବଡ଼ ଭୁଲ। ବର୍ତ୍ତମାନ ଆଉ କିଛି ଛୋଟିଆ କଥା ବିଷୟରେ କହିବି, ଯେପରି ଐଶାନ୍ୟ କୋଣ। ଐଶାନ୍ୟ କୋଣ ସାଧାରଣ ଭାବେ ଧରାଯାଏ ପୂଜାର ଦିଗ, ଧ୍ୟାନର ଦିଗ। ଆମେ ସବୁବେଳେ ସେଠି ଗୋଟେ ଦୀପ ଜଳେଇକି ରଖିଥାଉ, ସେଇଟା ବି ଗୋଟେ ବଡ଼ ଭୁଲ ଆଜ୍ଞା। ଐଶାନ୍ୟ କୋଣ ବୁଝିବାକୁ ପଡ଼ିବ ସେଇଠି କ'ଣ। ଐଶାନ୍ୟ କୋଣ ବା ନର୍ଥ ଇଷ୍ଟ ହେଉଛି କ୍ଲାରିଟି ଅଫ୍ ମାଇଣ୍ଡ। ସେଠି ଯଦି ବେଶୀ କ୍ଲଟର ହେଲା, କ୍ଲାରିଟି ଅଫ୍ ମାଇଣ୍ଡ ରହେନି। ସେ ଘରେ ରହୁଥିବା ବ୍ୟକ୍ତି, ସେ ଘରର ଓନରସିପ୍ ଥିବା ବ୍ୟକ୍ତିର କ୍ଲାରିଟି ଅଫ୍ ମାଇଣ୍ଡ ରହେନି, କନଫ୍ୟୁଜନ ଭରି ହେଇଯାଏ। ତେଣୁ ଉତ୍ତର ପୂର୍ବ ଦିଗ ସଫା ସୁତୁରା ରହିବା ଦରକାର। ଏବଂ ଉତ୍ତର ପୂର୍ବ ଦିଗ, ଉତ୍ତର ଦିଗ ହେଲା ଧନର ଦିଗ, ପୂର୍ବ ଦିଗ ହେଲା ସୋସିଆଲ କନେକ୍ସନର ଦିଗ ଏବଂ ଉତ୍ତର ପୂର୍ବ ହେଲା କ୍ଲାରିଟିର ଦିଗ। ସେଠି ଯଦି ଆଣ୍ଟି ଏଲିମେଣ୍ଟ ଦୀପ ପ୍ରଜ୍ୱଳନ ହୁଏ, ବହୁତ ଲୋକ ତ ଅଖଣ୍ଡ ଦୀପ ଜାଳନ୍ତି, ତାହା ନେଗେଟିଭ ଏଫେକ୍ଟ କ୍ରିଏଟ୍ କରେ, ଯାହା ସାଧାରଣ ଲୋକ ବୁଝନ୍ତି ନାହିଁ ନା ବାସ୍ତୁଶାସ୍ତ୍ରୀ ସେମାନଙ୍କୁ ସେତକ ବୁଝାନ୍ତି। ପୁନଃ ନର୍ଥ ଇଷ୍ଟରେ କୁହନ୍ତି ବେଡରୁମ୍ କରିବେ ନାହିଁ, ସେଇଟା ବି ଗୋଟେ ମିଥ୍ ଆଜ୍ଞା। ଉତ୍ତର ପୂର୍ବ ଦିଗର ବେଡରୁମ୍ ହେଉଛି ଘରର ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସର୍ବୋତ୍କୃଷ୍ଟ ଜାଗା, ଯେଉଁଠି ସେମାନଙ୍କର ବେଡରୁମ୍ ହେବା ଦରକାର। କାରଣ ଉତ୍ତର ପୂର୍ବ ଦିଗର ଗୋଟେ ପ୍ରାକୃତିକ ଆକର୍ଷଣ ଅଛି, ସେ ବ୍ୟକ୍ତିକୁ ଭିଡ଼ିକି ରଖେ। ତେଣୁ ସେ ଉତ୍ତର ପୂର୍ବ ଦିଗରେ ଯଦି ଆପଣଙ୍କର ଶୟନ କକ୍ଷ ହୁଏ, ୟଙ୍ଗ ପିଲାମାନଙ୍କର ସିଏ ହୋମସିକ୍ ହେଇଯାଆନ୍ତି। ଫଳରେ ସେ ଘରେ ରହୁଥିବା ଝିଅ ଯଦି ବିବାହ କରେ, ତା ବୈବାହିକ ଜୀବନ ଖରାପ ହେଇଯାଏ। କାରଣ ବିବାହ ପରେ ପ୍ରତି ମୁହୂର୍ତ୍ତରେ ସେ ସେଇ ଘରକୁ ଫେରିବାକୁ ଚାହେଁ। ଫେରିବା ଦ୍ୱାରା, ହୋମସିକ୍ ହେବା ଦ୍ୱାରା ତାର ବୈବାହିକ ଜୀବନ ଖରାପ ହୋଇଯାଏ। ଠିକ୍ ସେମିତି ଯଦି ବୟସ୍କ ଲୋକମାନଙ୍କର ଶୟନ କକ୍ଷ ଉତ୍ତର ପୂର୍ବ ଦିଗ ହୁଏ, ସିଏ ତାକୁ ଆକର୍ଷଣ, ସେ ଘରର ସେଇ ଶୟନ କକ୍ଷର ଆକର୍ଷଣ ତାଙ୍କୁ ବାନ୍ଧି ରଖିବ। ଫଳରେ ଯଦି ସେମାନେ ହସ୍ପିଟାଲାଇଜ ହୁଅନ୍ତି, ସେ ଘରର ଆକର୍ଷଣ ତାଙ୍କୁ ତୁରନ୍ତ ଫେରାଇ ଆଣିବ। ତାହେଲେ ସେମାନଙ୍କର ରିକଭରିର ପରସେଣ୍ଟେଜ ବଢ଼ିଯାଏ। ତେଣୁ ବୟସ୍କ ଲୋକମାନଙ୍କ ପାଇଁ ଉତ୍ତର ପୂର୍ବ ଦିଗର ଶୟନ କକ୍ଷ ସର୍ବୋତ୍କୃଷ୍ଟ। ତ ଏଭଳି ଅନେକ କଥା ଅଛି, ଯାହା ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।